ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଆଜି ବନେଇବା ଛତୁ ବେସର। ମୁଁ କେମିତି ବନାଉଛି ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଠି କରେଇରେ ତେଲ ପକାଇକି ପିଆଜ ପକାଇ ଦେଇଛି, ସେଥିରେ ଟମାଟୋ ପକାଇ ଦେଇଛି। ଛତୁ ଆଉ ଆଳୁକୁ ମୁଁ ସରୁ ସରୁ କରି କାଟି ରଖିଥିଲି। ଦେଖନ୍ତୁ, ପିଆଜକୁ ଟିକେ ଗୋଲ୍ଡେନ୍ କଲର୍ ହେବା ପାଇଁ ଛାଡ଼ି ଦେଇଥିଲି। ଏବେ ମୁଁ ଛତୁ ଆଉ ଆଳୁକୁ ଯେଉଁ ସରୁ ସରୁ କରି କାଟିକି ରଖିଥିଲି ନା, ତାକୁ ପକାଇ ଦେଇଛି। ତାକୁ ଟିକେ ଓଲଟ ପାଲଟ କରିବା। ଛତୁଟାକୁ ଆପଣ ନା କ'ଣ କରିବେ ସବୁବେଳେ ନା, ଭଲସେ ଭାଜିବେ। ଯଦି ନ ଭାଜୁଛନ୍ତି ନା, ସେଇଟା ପେଟ ଖରାପ ହେବ। ଭଲସେ ପୁରା ଭାଜିବେ, ତା'ର ପାଣି ଅଂଶଟା ପୁରା ମରିବା ପର୍ଯ୍ୟନ୍ତ ତାକୁ ସେମିତି ଭାଜୁଥିବେ। ଦେଖନ୍ତୁ, ଛତୁଟା ଓଲଟ ପାଲଟ କରିଦେଇଛି। ଏବେ ଆସନ୍ତୁ ପକାଇବା ଲୁଣ ସ୍ୱାଦ ଅନୁସାରେ ଆଉ ହଳଦୀ। ଦେଖନ୍ତୁ, ମୁଁ ହଳଦୀଟା ପକାଇ ନେଇଛି। ଏବେ ଦେଇଦେବି ଲୁଣ। ସ୍ୱାଦ ଅନୁସାରେ। ଛତୁଟାରେ ଟିକେ ଅଳ୍ପ ଲୁଣ ଦେବେ, କାହିଁକିନା ଛତୁଟା ଟିକେ ଯେଉଁ ମଉଳି ଯିବ ନା ପାଣି ମରିଗଲା ପରେ, ସେଥିପାଇଁ ଦେଖି ଚାହିଁ ଲୁଣ ପକାଇବେ। ଚାଲନ୍ତୁ ଗୋଳେଇବା ଆଉ ତାକୁ ବାରମ୍ବାର ଭାଜିବା। ଦେଖିପାରୁଥିବେ ଛତୁରୁ କେମିତି ଧୀରେ ଧୀରେ ପାଣି ବାହାରୁଛି ସେ ସାଇଡ଼୍ରେ। ଛତୁକୁ ଆପଣ ଯେତେ ବି ଚୁପୁଡ଼ିଥିବେ, ସେ ପାଣି ବାହାରିବାଟା ବାହାରିବ। ଦେଖନ୍ତୁ, ଦେଖୁଛନ୍ତି ତ ସାଇଡ଼୍ରେ କେତେ ପାଣି ଅଛି। ଭଲସେ ଭାଜିଦେବା। ଦେଖିପାରୁଥିବେ ଛତୁର ଧୀରେ ଧୀରେ କଲର୍ ଚେଞ୍ଜ ହେଲାଣି, ମାନେ ଭାଜି ହେଇ ହେଇ ଆସିଲାଣି ଛତୁଟା। ଦେଖନ୍ତୁ, ଦେଖିପାରୁଥିବେ ପାଣି ସବୁ ମରିଗଲାଣି। ଦେଖନ୍ତୁ, ଏବେ ମୁଁ ବେସର ଯେଉଁ ରଖିଛି, ସୋରିଷ, ରସୁଣ, ଜିରା ଏସବୁ ବାଟିକି ରଖିଥିଲି, ସେ ମସଲାରେ ପାଣି ଦେଇକି ତା ଦେହରେ ଦେଇଦେବା, କାହିଁକିନା ଛତୁଟା ସମ୍ପୂର୍ଣ୍ଣ ମାତ୍ରାରେ ଭାଜି ହେଇଗଲାଣି, ଦେଖିପାରୁଥିବେ। ଏବେ ସେଇ ସୋରିଷ ମସଲାଟାକୁ ଦେଇଦେବା। ଦେଖନ୍ତୁ, ମୁଁ ଦେଇଦେଇଛି ସୋରିଷ ମସଲା। ଆପଣ ଯଦି ଚାହିଁବେ ଟିକେ ଝୋଳ ରଖିବା ପାଇଁ, ବେଶୀ ଝୋଳ ତ ରଖିଲେ ଭଲ ଲାଗିବନି, ଟିକେ ଜୁକଜୁକିଆରେ ଯଦି ରଖିବା ପାଇଁ ଚାହିଁବେ ରଖିପାରିବେ, ନାହିଁ ତ ଯଦି ପୁରା ଶୁଖିଲା ରଖିବା ପାଇଁ ଚାହିଁବେ ତାହେଲେ ବି ରଖିପାରିବେ। ଅଳ୍ପ ପାଣି ଦେବେ, କିନ୍ତୁ ହଁ, ଛତୁଟାକୁ ଭଲସେ ସିଝେଇବେ, ଭାଜିବେ ଯେମିତି ସେଟାକୁ ସେମିତି ସିଝେଇବେ ବି, ନହେଲେ ପେଟ ଖରାପ ତ ହେବ ଆଉ। ଦେଖନ୍ତୁ, ମୁଁ ଦେଇଦେଇଛି ମୋର ଯେତିକି ଦରକାର ପାଣି। ସୋରିଷ ମସଲା ପକେଇକି ମୁଁ ଦେଇଦେଇଛି। ମୁଁ ଟିକେ ହାଲକା କରି ପାଉଡ଼ର ଟିକେ ପକାଇ ଦେଇଛି ବାସ୍ନା ପାଇଁ, ଆଉ ଟିକେ ଲଙ୍କା ଗୁଣ୍ଡ, କାହିଁକିନା ମୁଁ ମସଲାରେ ଲଙ୍କା ବାଟି ନଥିଲି ନା, ସେଥିପାଇଁ ଟିକେ ଲଙ୍କା ଗୁଣ୍ଡ ପକାଇବି। କରି ପାଉଡ଼ର ଟିକେ ପକାଇଛି, ଲଙ୍କା ଗୁଣ୍ଡ ଟିକେ, ଆଉ କିଛି ନାହିଁ, ବାସ୍ ସେତିକି। ତାକୁ ଏବେ ଟିକେ ଗୋଳେଇ ଦେବା, ସେଟା ଟିକେ ସବୁଆଡ଼େ ମିଶିଯାଉ। ଏବେ ତାକୁ ଫୁଟିବା ପାଇଁ ଆମେ ଛାଡ଼ିଦେବା। ଦେଖନ୍ତୁ, ଘୋଡ଼େଇ ଦେଇଥିଲି, ସେ ତା ଭିତରେ ଫୁଟି ଆସିଲାଣି ଛତୁଟା। ତାକୁ ଟିକେ ଏପଟ ସେପଟ କରିଦେବା, ନହେଲେ ଲାଗିଯିବ ତଳୁ। ଏବେ ତାକୁ ଦେଖୁଛି ଛତୁଟା ସିଝିଲାଣି ନା ନାହିଁ। ମୁଁ ପୁଣି ଟିକେ ନାକୁ ଘୋଡ଼େଇ ଦେଇଛି, ସିଝି ନଥିଲା ତ ସେଥିପାଇଁ। ଏବେ ଦେଖନ୍ତୁ, ହେଇ ଆସିଲାଣି। ମୁଁ ଯେହେତୁ ଝୋଳ ଟିକେ ବେଶୀ ରଖିବିନି, ତେଣୁକରି ଇଏ କରୁଛି। ଏବେ ଗ୍ୟାସ୍ଟି ବନ୍ଦ କରିଦେଇଛି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଛତୁ ବେସର। ଆପଣମାନେ ଏମିତି ନିଶ୍ଚିନ୍ତ ବନେଇକି ଖାଆନ୍ତୁ। ରହୁଛି, ଜୟ ଜଗନ୍ନାଥ।